ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ଆମର ଯେଉଁ ପରୀକ୍ଷାର୍ଥୀମାନଙ୍କ ପାଇଁ କିଛି ବାସ୍ତୁ ଟିପ୍ସ ଆପଣଙ୍କ ସମ୍ମୁଖରେ ରଖିବି। ଦର୍ଶକ ବନ୍ଧୁ, ଇଏ ଫେବୃଆରୀ ମାସର ଅର୍ଦ୍ଧ ସମୟ ପାର ହେଲା ଏବଂ ପିଲାମାନେ ଏ ଫେବୃଆରୀ ଲାଷ୍ଟ ଆଡ଼କୁ ସବୁ ପରୀକ୍ଷା, ବୋର୍ଡ଼ ପରୀକ୍ଷା, କ୍ଲାସ୍ ପ୍ରମୋସନ୍ ପରୀକ୍ଷାରେ ବସିବେ। ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏବଂ କିଛି ପିଲାମାନଙ୍କ ପାଇଁ, ଯେଉଁ ବଡ଼ ପିଲା ଅଛନ୍ତି, ଯେଉଁମାନେ 11, 12th, 10th ପରୀକ୍ଷା ଦେବେ, ସେମାନଙ୍କ ପାଇଁ ମୁଁ କିଛି ବାସ୍ତୁ ଟିପ୍ସ ନେଇ ଆସିଛି। ଆପଣଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଉପାଦେୟ ହେବ। ତାକୁ ଟିକେ ଆପଣ କରି ଦେଖନ୍ତୁ। ନମ୍ବର 1 ଆମେ ଦେଖିବା, ଇଏ ଯେମିତି ମୁଁ ଟିପ୍ସ ଲେଖିଲି, ଏ ପରୀକ୍ଷାର୍ଥୀମାନଙ୍କ ପାଇଁ ବାସ୍ତୁ ଟିପ୍ସ କ'ଣ। ଟିଚର୍ସ ମାନେ ତ ଟିପ୍ସ ଅଲଗା ଦେବେ, କେମିତି ପ୍ରିପାରେସନ୍ର ଦେବେ ତାହା କଥା ମୁଁ ମଧ୍ୟ କହିବି, କାରଣ ମୋର ମଧ୍ୟ ଏ ଆପଣ ଭାରତ ସରକାରଙ୍କର ଅନ୍ୟତମ ଅନୁଷ୍ଠାନରେ 30-35 ବର୍ଷର ଏକ୍ସପିରିଏନ୍ସର କଥା ବି ପିଲାମାନଙ୍କ ସାମ୍ନାରେ ଟିକିଏ କହିବି। ଇଚ୍ଛା ଅଛି ଏବଂ ଆଶା ଆପଣଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ ଉପାଦେୟ ହେବ। ଆମେ ନମ୍ବର 1 ଦେଖିବା ଯେ ପିଲାର ବସିବା ଦିଗ କେଉଁଠି ରହିବ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ନମ୍ବର 1 ହେଲା ଆପଣଙ୍କର, ଆପଣ ଟିକେ ବାସ୍ତୁ ଦେଖି ସାରିଲେଣି, ଆପଣଙ୍କୁ ଟିକେ ଆଇଡ଼ିଆ ହେବ। ୱେଷ୍ଟ ସାଉଥ୍ ୱେଷ୍ଟ ଗୋଟେ ଦିଗ ଆସୁଛି, ଯେଉଁଟାକି ସାଉଥ୍ ୱେଷ୍ଟ ଏବଂ ୱେଷ୍ଟ, ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ ଏବଂ ପଶ୍ଚିମ ମଧ୍ୟରେ ଆସୁଛି ଗୋଟେ ଗ୍ରିଡ୍, ଯେଉଁଟାକି ଆପଣଙ୍କର W3 ଏବଂ W4 ଗ୍ରିଡ଼ରେ ଆସୁଛି। ଆପଣ ଯଦି ବାସ୍ତୁ ଆଗରୁ ଦେଖୁଛନ୍ତି, ଏ ଦିଗରେ ପିଲାର ଷ୍ଟଡି ଟେବୁଲ୍ ଏବଂ ପିଲାକୁ ବସେଇଲେ ଇଏ ହେଉଛି ଆପଣଙ୍କର ଏଜୁକେସନ୍ ଆଉ ସେଭିଂ ଜାଗା। ସେଭିଂ ଅର୍ଥାତ୍ ଖାଲି ପଇସା ସେଭିଂ ନୁହେଁ, ଆପଣ ଯାହାଟା ପାଠ ପଢ଼ିଲେ ତାହା ସେଭ୍ ହେଇଯାଏ। ଆପଣ ଯେମିତି ଆମେ ଗୋଟେ ରେକର୍ଡ଼ରରେ ସେଭ୍ କରିକି ରଖୁଛେ, ଗୋଟେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ କୌଣସି ଜିନିଷ ମେମୋରିକୁ ଷ୍ଟୋର୍ କରି ରଖୁଛେ, ଏଇ ଜିନିଷଟା ଷ୍ଟୋର୍ କରିଦିଏ ମାଇଣ୍ଡରେ। ତେଣୁ ଏ ଦିଗଟାକୁ ଆପଣ ଭୁଲିବେ ନାହିଁ। ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ବା ୱେଷ୍ଟ ଦିଗରେ ଆପଣ ପିଲାକୁ ପାଠ ପଢ଼ାଇବା ପାଇଁ ବସାନ୍ତୁ ଏବଂ ପଶ୍ଚିମକୁ ମୁଖ କରି ବସାନ୍ତୁ। ସମସ୍ତେ କହନ୍ତି ଯେ ଆମେ ପୂର୍ବକୁ ମୁହଁ କରିକି ବସିଲେ ବହୁତ ବଢ଼ିଆ କଥା, ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, କିନ୍ତୁ ପଶ୍ଚିମ ଦିଗକୁ ଯଦି ଆପଣ ବସୁଛନ୍ତି, ଏ ଗ୍ରିଡ଼ରେ W3, W4 ଏବଂ W5 ଗ୍ରିଡ଼ରେ ଯଦି ବସୁଛି ପିଲା, ଯାହା ପାଠ ପଢ଼ିବ ସେ ଆମରଣ ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ସେ ଭୁଲି ପାରିବ ନାହିଁ। ନମ୍ବର 1। ନମ୍ବର 2 ହେଲା ଷ୍ଟଡି ଟେବୁଲ୍ ଆମେ ଯେଉଁ ରଖୁଛେ, ଆମେ ତାକୁ କ୍ଲଟର୍ କରିଦେଉଛେ। ବହୁତ ସାରା mathematics book, science book, history books, English books, ଇଏ ଗାଇଡ଼, ଓ ଗାଇଡ଼, ବହୁତ ସାରା ପେନ୍, ଏମିତି ରଖନ୍ତୁ ନାହିଁ। ଜିନିଷ ହେଉଛି କ'ଣ, ଆପଣ ଆଜି ଯେଉଁ ବର୍ତ୍ତମାନ ଯେଉଁ ପାଠଟି ପଢ଼ିବେ, ସେ ପାଠର ବହି ଆପଣଙ୍କ ଭିତରେ ରହିବା କଥା। ନହେଲେ ବହୁତ ସାରା କନଫ୍ୟୁଜନ୍, ବାସ୍ତୁ କନଫ୍ୟୁଜନ୍ ହୁଏ ମାଇଣ୍ଡରେ। ପିଲା ମ୍ୟାଥମେଟିକ୍ସ, ସାଇନ୍ସ ପଢ଼ୁଛି, ମ୍ୟାଥ୍ସ ଦେଖିଲା ବେଳେ ତାର ମାଇଣ୍ଡରେ ଆସିଲା ଯେ ମ୍ୟାଥ୍ସଟା ତ ମୁଁ କରିପାରିନି ସେଇଟା, ତେଣୁ ସେ କନସେନ୍ଟ୍ରେସନ୍ ତାର ସାଇନ୍ସରେ ରହିଲା ନାହିଁ। ଟିକିଏ ବୁଝିବାକୁ ଚେଷ୍ଟା କରିବେ। ତେଣୁ ଯେଉଁ ପାଠଟା ଆମେ ସେଇ ସମୟରେ ପିଲା ପଢ଼ୁଛି, ସେଇ ପାଠର ଯେଉଁ ବୁକ୍ସ ଗୁଡ଼ା ବା ନୋଟ୍ସ ହେଲା, ସେ ସେଇ ସମୟରେ ସେ ଜାଗାରେ ରଖନ୍ତୁ ଏବଂ ହେଲେ କ'ଣ ହେବ, ତାର ଯେଉଁ ପାଠ ପଢ଼ାରେ ଯେଉଁ କନସେନ୍ଟ୍ରେସନ୍ ସେ ବହୁତ ବଢ଼ିଆ ରହିବ। କ୍ଲଟର୍ ଫ୍ରି ରଖନ୍ତୁ। ତାପରେ ଆମେ ଆଉ ଗୋଟିଏ ଜିନିଷ ଦେଖିବା, ପେନସିଲ୍ ବକ୍ସ ହେଲା, ଆପଣଙ୍କର ପେନ୍ ଷ୍ଟାଣ୍ଡ ହେଲା, ସେଥିରେ ଯେଉଁଥିରେ ଇଙ୍କ ନାହିଁ ସେ ପେନ୍ ଗୁଡ଼ିକୁ ଆପଣ ଡଷ୍ଟବିନ୍ରେ ସିଧା ଫେକନ୍ତୁ, ସିଧା ଫିଙ୍ଗି ଦିଅନ୍ତୁ, ରଖନ୍ତୁ ନାହିଁ। ତାହା ଅନ୍ୟଥା କ'ଣ କରେ ନା ସେଠି କ୍ଲଟର୍ ଯୋଗୁଁ ପିଲାର କନସେନ୍ଟ୍ରେସନ୍କୁ ଡିଷ୍ଟର୍ବ କରିଥାଏ। ଇଏ ହେଲା number 2, clutter free study table. Number 3ରେ ହେଲା, ଆପଣ ପିଲା ଯେଉଁ ରୁମ୍ରେ ବସିକି ପଢ଼ୁଛି, ତାକୁ ଖଟ ଉପରେ ଆଦୌ ବସିବା ପାଇଁ ଦିଅନ୍ତୁ ନାହିଁ। ଖଟ ବା ବେଡ଼ରୁମ୍ ହେଲା ଶୋଇବା ଜାଗା। ତେଣୁ ଶୋଇବା ଜାଗାରେ ଶୋଇଲା ବସିଲା ମାନେ ନିଦ୍ରା ଆସିବା ନିହାତି ଆବଶ୍ୟକତା ରହିଛି, ନିଦ୍ରା ଆସିଯିବ। ତେଣୁ ପାଠପଢ଼ା ଟେବୁଲ୍ ତାର ଟିକେ ଦେଖନ୍ତୁ, ଯେଉଁଟାକି ଆପଣ ତାର ପୋଶ୍ଚରକୁ ସପୋର୍ଟ କରୁଛି, ଯାହା ଆପଣଙ୍କର ସ୍ପାଇନ୍କୁ ଠିକ୍ ରଖୁଛି। ହେଲେ ସ୍ପାଇନାଲ୍ କର୍ଡ଼ ଯଦି ଆମର ଠିକ୍ ହେଲା, କନସେନ୍ଟ୍ରେସନ୍ ବା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ମେମୋରି ଏସବୁ ବହୁତ ବଢ଼ିଆ ରହିବ।
ଇଏ ଥାର୍ଡ଼ ଟିପ୍ସ ଗଲା। ଫୋର୍ଥ ଟିପ୍ସରେ କ'ଣ କରିବେ? ଯେଉଁ ରୁମ୍ରେ ପିଲା ବସିକି ପଢ଼ୁଛି ଏ ଗ୍ରିଡ଼୍ରେ, ସେ ଗ୍ରିଡ଼୍ର ଆପଣଙ୍କର ଯେଉଁ ୱିଣ୍ଡୋ କର୍ଟେନ୍ ହେଲା, ଆପଣଙ୍କର ଡୋର୍ କର୍ଟେନ୍ ହେଲା, ତାକୁ ଗ୍ରୀନ୍ କଲର୍ ଲଗାଇ ଦିଅନ୍ତୁ। ଗ୍ରୀନ୍ କଲର୍ ବୁଧକୁ ରିପ୍ରେଜେଣ୍ଟ କରୁଛି, ବୁଧ ଗ୍ରହକୁ। ତେଣୁ ବୁଧ ଗ୍ରହ ହେଲା ବୁଦ୍ଧି, ୱିଜଡମ୍, ନଲେଜ। ତେଣୁ ନିଶ୍ଚିତ ଭାବରେ ପିଲାର ପାଠପଢ଼ାରେ ମନ ରହିବ। ତାପରେ ଷ୍ଟଡି ଟେବୁଲରେ ବସିବା ପୂର୍ବରୁ ସନ୍ଧ୍ୟା ସମୟରେ ପିଲା ଯଦି ଟିକିଏ ମେଡ଼ିଟେସନ୍ ବା ଠାକୁରଙ୍କ ଘରେ ବସି, ମୁଁ ଗୋଟେ ମନ୍ତ୍ର କହୁଛି, ଯେଉଁଠିକି ଆପଣ ତାକୁ ସେଭିଂ କରି ରଖିବେ। ସେଇଠି ଯଦି ମନ୍ତ୍ର ପିଲା 108 ଥର ସନ୍ଧ୍ୟା ସମୟରେ ଜପ କରୁଛି, ପାଠ ପଢ଼ାରେ ଉଦ୍ୟମୀ ହେବ ପିଲା, ପାଠ ପଢ଼ା ଠିକ୍ ମନେ ରହିବ। କ'ଣ ମନ୍ତ୍ରଟି? ଓଁ ଏଂ ହ୍ରିଂ କ୍ଲିଂ ବାଗ୍ଦେବୈ ନୀଳ ସରସ୍ୱତୈ ନମଃ। ଏଇ ମନ୍ତ୍ରଟିକୁ 108 ଥର ଜପ କରିବା ପାଇଁ ମିନିମମ୍ 4-5 ମିନିଟ୍ରେ ହେଇଯିବ। ପିଲା ଯଦି ଏଠିକି ମନ୍ତ୍ରଟି କରିକି ପିଲା ବସୁଛି ପାଠ ପଢ଼ାରେ, ନିଶ୍ଚିତ ଭାବରେ କନସେନ୍ଟ୍ରେସନ୍ ହେବ। ଇଏ ନମ୍ବର ଟିପ୍ସ ରହିଲା 5। 6ରେ କ'ଣ କରନ୍ତୁ? ଆପଣଙ୍କର ଯେଉଁ ଷ୍ଟଡି ଟେବୁଲ୍ ଅଛି, ଗୋଟେ କାଚର ବାଉଲରେ କିଛି ଗଙ୍ଗା ଜଳ, ପୁରା ଗଙ୍ଗା ଜଳ ନ ହେଉ, ଆମର ଏଇ ଯେଉଁ ନର୍ମାଲ ୱାଟର ପାଣିରେ କିଛି ଗଙ୍ଗା ଜଳ ମିଶ୍ରଣ କରି ସେଥିରେ ଗୋଟେ ରୂପାର ଟୁକୁଡ଼ା, ଖଣ୍ଡେ ରୂପା ଖଣ୍ଡ ପକାଇ, ଯଦି ଗୋଟେ କେଶରର ବୃନ୍ତ, ଭଲ କେଶର, ଅରିଜିନାଲ କେଶର ଯେଉଁଟା ସାଫ୍ରନ୍, ସେକୁ ଗୋଟେ ବୃନ୍ତ ପକାଇ ରଖୁଛନ୍ତି, ସେ ଏରିଆରେ ଗଜକେଶରୀ ଯୋଗ ସୃଷ୍ଟି ହେଲା। ହେଲେ କ'ଣ ହେଲା? ଚନ୍ଦ୍ରମା ହେଲେ ପାଣି, ମନ। ତେଣୁ ମନର କନସେନ୍ଟ୍ରେସନ୍କୁ ଚନ୍ଦ୍ରମା ବା ପାଣି ବଢ଼େଇଥାଏ। ଦେଖନ୍ତୁ, ଆପଣ ଯେତେ ଟାୟାର୍ଡ଼ ହେଇକି ଆସିଥାନ୍ତୁ, ଟିକେ ଆପଣ ସର୍ଟ ନ୍ୟାପ୍, ଟିକେ ଗାଧେଇ ପଡ଼ିଲେ ପାଣିରେ, ସେ ଜଷ୍ଟ ପାଣିଟା ଗୋଟେ ଲାଇଫ୍। ତେଣୁ ନିଶ୍ଚିତ ଭାବରେ ସେ ପିଲାର ମାଇଣ୍ଡ ଠିକ୍ ରହିବ, ପିଲା କନସେନ୍ଟ୍ରେଟ୍ କରିପାରିବ। ସେଇଟା ହେଲା ଆପଣଙ୍କର ନମ୍ବର 6 ଟିପ୍। 7ରେ ଆପଣ ଯଦି ପିଲାର ଗୋଟେ ଟେବୁଲରେ ଗୋଟେ କାଚର ଛୋଟ ପ୍ଲେଟ୍ରେ କିଛି ଗ୍ରୀନ୍ କଲର୍ର ପାନ ମଧୁରୀ, ଗ୍ରୀନ୍ କଲର୍ ଗୋଟେ, ଆପଣଙ୍କର ଭୁରା କଲର୍ ଆସିବ ସେଇଟା ନାହିଁ, ଯେଉଁଟା ପୁରା ଛୋଟ ଛୋଟ ଗ୍ରୀନ୍ କଲର୍ର ପାନ ମଧୁରୀ ସହିତ ମିଶ୍ରି ମିଶାଇକି ରହୁଛନ୍ତି, ସେଠି ବୁଧଙ୍କର ପାୱାର ବହୁତ ବଢ଼ିଆ ହେଇଗଲା। ତେଣୁ ବୁଧ ବହୁତ ହେଲା ମାନେ ପିଲାର ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ରହିବ, ତାର ମେମୋରି ମଧ୍ୟ ବହୁତ ବଢ଼ିଆ ରହିବ। ଇଏ ରହିଲା ଆପଣଙ୍କର ବାସ୍ତୁ ଟିପ୍ସ। ଆଉ ଟିକେ ଟିପ୍ସ ମୁଁ ଟିକେ କହିବି। ବ୍ରହ୍ମ ମୁହୂର୍ତ୍ତ, ପିଲାକୁ କୁହନ୍ତୁ ବ୍ରହ୍ମ ମୁହୂର୍ତ୍ତ 3:30 ପରେ ଜଷ୍ଟ ପୃଥିବୀର ଯେଉଁ ଆପଣଙ୍କର ଯେଉଁ ଉର୍ଜା ମଣ୍ଡଳ, ଆପଣ ଯେଉଁ ୟୁନିଭର୍ସ କିଛି ଦେବା ପାଇଁ ବସିଥାଏ, ସେଇ ସମୟରେ ଯେଉଁ ପିଲା ଆପଣଙ୍କର ପାଠ ପଢ଼ିବା ପାଇଁ ବସେ ଆଉ ଯେଉଁ ବାତାବରଣ ଥାଏ, ସେଥିରେ ସେ ବହୁତ ସାରା ଜିନିଷ ଶିଖିପାରେ। ଆଉ ପିଲାକୁ କୁହନ୍ତୁ ଟିକେ ମୁହଁ ଖୋଲି ପାଟି କରିକି ପଢ଼ୁ, ବଡ଼ ପିଲା ହେଲେ ମଧ୍ୟ। କାହିଁକିନା ଆମେ ଦେଖିବା, ଗୋଟେ ଜିନିଷ ଆମେ ଯଦି ବୁଝିପାରୁନେ, ତାକୁ ଟିକେ ମୁହଁ ଖୋଲି ପଢ଼ିଲେ ଦୁଇଟା ତିନିଟା ଜିନିଷ ହେଲା। ଆମେ କହିଲେ ଉଚ୍ଚାରଣ ହେଲା, ମାଇଣ୍ଡ ତାକୁ ରେକର୍ଡ଼ କଲା, ତାକୁ ସେ ପ୍ରଡ୍ୟୁସ୍ କଲା। 2 ନମ୍ବର 3ରେ ଟିକେ ତାକୁ କୁହନ୍ତୁ ଅଡ଼ିଓ ଭିଜୁଆଲ୍ ଏଡ୍ସ ନେଇକି ପଢ଼ୁ। ହେଲେ କ'ଣ ହେବ? ଧରନ୍ତୁ କେମିତି ସାହାଯ୍ୟ କରିବେ ସେ? ସେ ପରୀକ୍ଷାରେ ସେ ଚିତ୍ରଟା ତା ଆଖିରେ ଆଗରେ ଆସିଯିବ। ଧରନ୍ତୁ ମୁଁ ଏବେ କହିବି ଆପଣଙ୍କୁ, ଆପଣ ଆଖି ବୁଜନ୍ତୁ, ଆପଣ ଘରେ ଆପଣଙ୍କର ସେ ପିଲାର ମା ରୋଷେଇ କରୁଛନ୍ତି କିଚେନରେ, ପିଲା ଦେଖୁ ବସିକି ଆଖି ବନ୍ଦ କରି ଦେଖିପାରିବେ। କାହିଁକି? ଆମେ ତାକୁ ଭିଜନରେ ଆଣିଛେ। ତେଣୁ ପାଠ ପଢ଼ାରେ ଯେଉଁ ଡାଇଗ୍ରାମଟା ଥାଏ, ଯେଉଁ ଚିତ୍ରଟା, ସାଇନ୍ସ ହେଲା, ମ୍ୟାଥମେଟିକ୍ସ ହେଲା କି ବିଷୟ, ପୁରା ସେ ଚାପ୍ଟରର ବହିର ସେ ପେଜ୍ର ସେ ଅକ୍ଷର ଦେଖାଯାଏ ଭିଜୁଆଲାଇଜେସନରେ। ତେଣୁ ତାକୁ କୁହନ୍ତୁ ଟିକେ ପାଟି କରି ପଢ଼ିବ ଏବଂ ଅଡ଼ିଓ ଭିଜୁଆଲ୍ ଏଡ୍ସରେ ୟୁଟ୍ୟୁବ୍ ୟୁଜ୍ କରୁ ପିଲା, କିଛି ବହୁତ ଖରାପ ନାହିଁ। ଆଜିକାଲି ତ ବହୁତ ସାରା ଏଡୁକାଟ୍ର ବହୁତ ସାରା ଆସିଗଲାଣି ଡକୁମେଣ୍ଟସ୍, ଆପଣଙ୍କର ପୁରା ସବୁ ଅଡ଼ିଓ ଭିଡ଼ିଓ ସିଷ୍ଟମ୍। ସେଥିରେ ପିଲା ଟିକେ ପଢ଼ିଲେ ନିଶ୍ଚିତ ଭାବରେ ମନେ ରହିବ। ଆଉ ତାପରେ କ'ଣ, ତାକୁ ଟିକେ ନ୍ୟୁଟ୍ରିସିୟସ୍ ଖାଦ୍ୟ ଦିଅନ୍ତୁ। ଭରି ଭୋଜନ ପୁରା ପେଟ ଭରି ଖାଇବା ପାଇଁ ଦିଅନ୍ତୁ ନାହିଁ। ସମୟ ସମୟରେ ଟିକେ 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 ଦିଅନ୍ତୁ। ଡ୍ରାଏ ଫ୍ରୁଟ୍ସରୁ ଷ୍ଟାର୍ଟ କରନ୍ତୁ, ଫ୍ରୁଟ୍ସ, ଜୁସ୍, ପାଣି ସଫିସିଏଣ୍ଟ ନେଉ। ପିଲାକୁ ବେଶୀ ମିଡ଼ନାଇଟ୍ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଦିଅନ୍ତୁ ନାହିଁ। କାରଣ ମିଡ଼ନାଇଟ୍ ପର୍ଯ୍ୟନ୍ତ ଯଦି ପିଲା ପାଠ ପଢ଼ିଲା ଘଣ୍ଟେ 2 ଘଣ୍ଟା ଏକ୍ସଟ୍ରା, ସେ 4 ଘଣ୍ଟା ଶୋଇବ, ଏକ୍ସଟ୍ରା 4 ଘଣ୍ଟା ଶୋଇଯିବ। ତେଣୁ ଠିକ୍ ଟାଇମ୍ରେ ତା'ର ପାଠପଢ଼ାଟାକୁ କରନ୍ତୁ। ପିଲାକୁ ଟିକେ ହେଲ୍ପ କରନ୍ତୁ, ତା ଟିଚରଙ୍କ ସହିତ ବସି ସେ ଟାଇମ୍ ଟେବୁଲ୍ ଫିକ୍ସ କରୁ। ସବୁ ପିଲାଙ୍କର ଟାଇମ୍ ଟେବୁଲ୍ ଅଲଗା। ଯାହାର ମ୍ୟାଥମେଟିକ୍ସ ବଢ଼ିଆ ହେଉଛି, ଖାଇସାରିବା ପରେ, ଡିନର୍ ପରେ ତାକୁ କୁହନ୍ତୁ ମ୍ୟାଥମେଟିକ୍ସ କରିବା ପାଇଁ। କାହିଁକିନା ନହେଲେ ଖାଇସାରିବା ପରେ ପାଠ ପଢ଼ିବା ପାଇଁ ବସିଲେ ନିଦ୍ରା ଆସିଯିବ। ତେଣୁ ତାକୁ କୁହନ୍ତୁ ସେ ସମୟରେ 5 ଖଣ୍ଡ, 10 ଖଣ୍ଡ, 15 ଖଣ୍ଡ ମ୍ୟାଥମେଟିକ୍ସ କରୁ। ଯେଉଁ ପାଠ ଗୁଡ଼ିକ ପଢ଼ିଲେ ମନେ ରହିବ, ସେଗୁଡ଼ାକ ସେ ସବୁ ବ୍ରହ୍ମ ମୁହୂର୍ତ୍ତରୁ କରୁ। ତାପରେ ଆଉ ଗୋଟିଏ ଜିନିଷ କହିବି, ପରୀକ୍ଷାରେ ଯିବା ପୂର୍ବରୁ ସେ ଟିକେ ପ୍ରିପେୟାର ହେଇକି ରହୁ ଟିକେ। ଆପଣଙ୍କର ଗୋଟିଏ ଟିପ୍ସ, ଆଉ ଗୋଟିଏ ଟିପ୍ସ କହିବି, ଆଷ୍ଟ୍ରୋଲୋଜି ଟିପ୍ସ, ଜ୍ୟୋତିଷ ଟିପ୍ସ କ'ଣ। ଟିକେ ଆପଣ ଚନ୍ଦନ ପରିବର୍ତ୍ତେ ଟିକେ କେଶର କିମ୍ବା ହଳଦୀର ଟିକେ ତିଳକ ତାକୁ ଟିକେ ଲଗେଇ ଛାଡ଼ନ୍ତୁ। ବୃହସ୍ପତି ବଢ଼ିଆ ହେଲେ ଯଦି ଗ୍ରୀନ୍ କଲର୍ର, ଗ୍ରୀନ୍ କଲର୍ ପେନ୍, ଇଙ୍କ କଥା କହୁନି, ଗ୍ରୀନ୍ କଲର୍ର ବଡ଼ି ପେନ୍ ତାକୁ ଯଦି ଦେଉଛନ୍ତି, ଭିତରେ ବ୍ଲାକ୍ ହଉ ବ୍ଲୁ ହଉ, ତାର ଚଏସ୍ ହିସାବରେ ବ୍ଲୁ ପେନ୍ ହଉ ଡଟ୍, କିନ୍ତୁ ଗ୍ରୀନ୍ କଲର୍ର ଯଦି ଉପର ପେନ୍ ଅଛି, ତାହା ମଧ୍ୟ ବୁଧଙ୍କୁ ଏନହାନ୍ସ କରିଥାଏ। ପିଲାର ପାଠ ପଢ଼ାରେ ତାର ଲେଖିବାର ଶୈଳୀ ବହୁତ ବଢ଼ିଆ ହେଇଥାଏ। ଆଉ ଗୋଟେ ଟିପ୍ସ କଥା କହିବି, ପିଲାକୁ ମକ୍ ଏକ୍ଜାମ୍ ଟାଇମର୍ ଲଗେଇକି 3 ଘଣ୍ଟାର ପେପର୍ 3 ଘଣ୍ଟାର ଟାଇମ୍ ଲଗେଇଲେ ପିଲାକୁ ଡିଷ୍ଟର୍ବ କରିବେନି। ଗୋଟେ ସେଟ୍ ତାକୁ ଦେଲେ, ମକ୍ ଟେଷ୍ଟ କଲା, କେତେ କରିପାରୁଛି, କ'ଣ ଅସୁବିଧା ହେଉଛି, କେଉଁ ସେକ୍ସନରେ ଅସୁବିଧା ହେଉଛି, ସେଗୁଡ଼ାକ ମଧ୍ୟ ସେ ତାକୁ ରିଲେଟ୍ କରି ତାକୁ ପୁଣି ତାକୁ ରିଭାଇଜ୍ କଲା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଏଇ ଯେଉଁ ଟିପ୍ସ ଗୁଡ଼ିକ ମୁଁ ଟିକେ କହୁଛି ମୋର ଏକ୍ସପିରିଏନ୍ସରୁ, ତେଣୁ ପିଲାମାନଙ୍କୁ ନିହାତି ସାହାଯ୍ୟ କରିବ। ଏବଂ ପ୍ୟାରେଣ୍ଟସ୍ଙ୍କୁ ଗୋଟିଏ ନିବେଦନ ରହିବ, ପିଲାକୁ ନେଗେଟିଭ୍ କୁହନ୍ତୁ ନାହିଁ। ତୁ ପଢ଼ୁନୁ, ତୁ ପଢ଼ୁନୁ, ତୁ ପଢ଼େ, ଏକଥା କହନ୍ତୁ ନାହିଁ, ମୋଟିଭେଟ୍ କରନ୍ତୁ। ତାକୁ କହିବାର ତରିକା ଅଛି। ଗୋଟିଏ ଜିନିଷ ମୁଁ ଗୋଟେ ଧରନ୍ତୁ କହିବି, ଧରନ୍ତୁ ଆପଣଙ୍କର ଘରେ ସ୍ତ୍ରୀ କହିଲେ ଯେ ବଜାରକୁ ଯାଉଛ ଆଉ ଏଇଟା ଚିନି ନାହିଁ, ଚିନି ଆଣିବ। ଏଇଟା ନ କହିକି ସେ ଯଦି କହିବେ ବଜାରକୁ ଯାଉଛ, ଖାଲି ଚିନି ନେଇ ଆସିବ, ତା ଅର୍ଥ ଦୁଇଟା ଯାକର ଅର୍ଥ ଏକ, କିନ୍ତୁ ପ୍ରଥମ ଥରଟା ହେଲା ନେଗେଟିଭ୍ ଆପ୍ରୋଚ୍, ଚିନି ନାହିଁ, ଚିନି ନେଇ ଆସିବ। ନାହିଁ କହିବାର ଉଚିତ ନାହିଁ। ପିଲାକୁ ସବୁବେଳେ ମୋଟିଭେଟ୍ କରନ୍ତୁ, ତାର ପିଠି ଟିକେ ଥାପୁଡ଼େଇ ଦିଅନ୍ତୁ। ଆଉ ପିଲାମାନଙ୍କ ପାଇଁ କହୁଛି ଯେ ମା ବାପ ସର୍ବ ଔଷଧି, ତେଣୁ ମା ବାପାଙ୍କର ଗୋଡ଼ ଛୁଇଁ ସକାଳୁ ପ୍ରଣାମ କରି ପାଠପଢ଼ା ହେଉ, ଆଉ ଦିନ ଏକ୍ଜାମ୍ ଦିନ ନୁହେଁ, ପ୍ରତିଦିନ ଯଦି କରୁଛନ୍ତି, ତାହେଲେ ପିତା ମାତାଙ୍କର ଯେଉଁ ଆଶୀର୍ବାଦ ରହିବ ସିଏ ଭଗବାନଙ୍କ ଠାରୁ ଅଧିକା। ଆଜି ପାଇଁ ଏତିକି। ଆଶା ଏଇ ଯେଉଁ ଟିପ୍ସ ଆପଣଙ୍କ ପାଇଁ ଉପାଦେୟ ହେବ। ସବୁ ପରୀକ୍ଷାର୍ଥୀଙ୍କୁ ଅଲ୍ the best. ଆପଣଙ୍କର ଏ ଯେଉଁ ପରୀକ୍ଷା ବହୁତ ବଢ଼ିଆ ହଉ, ଭଲ ଅଙ୍କରେ ପାସ୍ କରନ୍ତୁ। ଆଉ ଆଜି ପାଇଁ ଏତିକି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।